ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ହଁ ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଆମେ ସ୍ୱାଗତ କରିବାକୁ ଚାହିଁବା ଯାତ୍ରା ଜଗତର ଜଣେ ପରିଚାଳକ, ଆଉ ପରିଚାଳକ ହିସାବରେ, ମ୍ୟାନେଜମେଣ୍ଟ ହିସାବରେ ଯାହାଙ୍କର ନାମ ରହିଛି, ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ର ପରିଚାଳକ ତଥା ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ହିରୋଇନ୍ କାବେରୀ ଅପା, ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ସୁଶାନ୍ତ ଭାଇ। ସୁଶାନ୍ତ ଭାଇକୁ ସ୍ୱାଗତ କରିବା, ଯିଏ ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ର ପରିଚାଳକ। ଭାଇ ପ୍ରଣାମ, ଜୟ ଜଗନ୍ନାଥ। କ'ଣ କହିବାକୁ ଚାହିଁବେ ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ ତରଫରୁ ଏଇ ବର୍ଷ, ଚଳିତ ବର୍ଷ ଯାତ୍ରା ଋତୁରେ କ'ଣ କେମିତି ଚାଲିଛି, ନାଟକ କ'ଣ ଚାଲିଛି ଆଉ କ'ଣ ରହିଛି ପ୍ରସ୍ତୁତି?
ଯାତ୍ରା ସ୍ୱର୍ଣ୍ଣମହଲ ଏ ବର୍ଷ ବହୁତ ହିଟ୍ ନାଟକ ଦେଇଛି ଦର୍ଶକମାନଙ୍କୁ। ଗୋଟେ ରାଜା ଘର କଥା ମନେ ରଖିଥା, ରାତି ସୁନ୍ଦରକୁ ସାଥୀ ସୁନ୍ଦର, କେତେ ଦୁଃଖ ଦେବୁ ଦେହରେ କାଳିଆ, ସବୁ ନାଟକ ଗୁଡ଼ାକ ହିଟ୍ ପୁରା ନାଟକ ହେଇଛି। ଆଉ ବେଶୀ ଫୋକସ୍ ହେଇଛି ଆମର କେତେ ଦୁଃଖ ଦେବୁ ଦେହରେ।
କେତେ ଦୁଃଖ ଦେବୁ ଦେହରେ କାଳିଆ, ତିନୋଟି ନାଟକ ତ
ଏବେ ଗୋଟେ ଚାଲିଛି ନୂଆ ନାଟକ। ଏ ଆଖି କାନ୍ଦୁଛି ତୋରି ପାଇଁ।
କ'ଣ ନାଟକ? ଏ ନାଟକର ନାଟ୍ୟକାର ନିର୍ଦ୍ଦେଶକ କିଏ?
ନାଟ୍ୟକାର ହେଉଛନ୍ତି ଆମର ଡକ୍ଟର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ପ୍ରଶାନ୍ତ ସାହୁ।
ତିନୋଟି ନାଟକ ପାଇଁ କେତେ ଦିନ ସମୟ ଲାଗିଲା? ଆମର ଯେତେବେଳେ ବର୍ଷର ସିଜନ ସରିଲା, କେତେ ଦିନରେ ତିନୋଟି ନାଟକ ମୁଖସ୍ଥ ହେଲା, ପୁରା କମ୍ପ୍ଲିଟ୍ ହେବା ପାଇଁ?
ଆମର ହେଇଗଲା ମାସେ 10 ଦିନ ହେଇଗଲା।
ତ ଯାତ୍ରାର କ'ଣ ଥାଏ ପ୍ରଣାଳୀ? ଯେତେବେଳେ ସିଜନ ସରିଯାଏ ତ କଳାକାରମାନେ ଯେଉଁ ଦଳ ଅଦଳ ବଦଳ କରନ୍ତି, ତ ସେମାନେ କେତେ ସମୟ ଆଗରୁ କଣ୍ଟାକ୍ଟ କରିଥାନ୍ତି ପାର୍ଟିକୁ?
ସବୁ ଡିସେମ୍ବର ଖଣ୍ଡଗିରି ନହେଲେ ଫେବୃଆରୀରେ ହିଁ କଣ୍ଟାକ୍ଟ କରନ୍ତି କଳାକାର ମାଲିକମାନଙ୍କ ସହିତ।
ମାନେ ଆସନ୍ତା ବର୍ଷକୁ ଯେଉଁ ଟିମ୍ରେ ଯିବେ, 4 ମାସ ଆଗରୁ ଯୋଗାଯୋଗ କରିଥାନ୍ତି।
ଯୋଗାଯୋଗ କରନ୍ତି।
ଯାତ୍ରାର ଟୋଟାଲ କଳାକାର ଏବଂ କର୍ମଚାରୀ ଟୋଟାଲ ମାନେ କେତେ ଜଣ ସଦସ୍ୟ ଥାନ୍ତି?
ଟୋଟାଲ ଗୋଟେ ଟିମ୍ରେ 170, ଆମ ସ୍ୱର୍ଣ୍ଣମହଲ 170।
170।
କର୍ମଚାରୀ ଆଉ କଳାକାର ମିଶିକି 170।
କଳାକାର ଆଉ ମ୍ୟୁଜିସିଆନ, ଆମର ଡ୍ୟାନ୍ସର ଆଉ କର୍ମଚାରୀ ମିଶିକି
ଡ୍ୟାନ୍ସର 170।
ଟେଣ୍ଟ ପାଇଁ କେତେ ଜଣ କର୍ମଚାରୀ ଥାନ୍ତି?
ଟେଣ୍ଟରେ ଅଛନ୍ତି 11 ଜଣ।
ଟେଣ୍ଟ ପାଇଁ?
ପାଲ ବାଉଁଶ ଟେଣ୍ଟ ପାଇଁ।
ପାଲ ବାଉଁଶ ଟେଣ୍ଟ ପାଇଁ ଅଲଗା। ଟେଣ୍ଟ କେତେ ସେଟ୍ ରହେ?
ଟେଣ୍ଟ ଦୁଇ ସେଟ୍।
ସବୁ ଯାତ୍ରା ଅନୁଷ୍ଠାନ?
ସବୁ ଯାତ୍ରା ଅନୁସାରେ ଡବଲ ସେଟ୍। ଟେଣ୍ଟରେ ହିଁ ଡବଲ ସେଟ୍, ଆଉ ସବୁ ସିଙ୍ଗଲ।
ଆଉ ସବୁ ସିଙ୍ଗଲ ଥାଏ ନା? ଯେତେବେଳେ କର୍ମଚାରୀମାନେ କାମ କରନ୍ତି ସିଫ୍ଟିଂ ଦିନ କାମ କରିସାରିଲା ପରେ ସେମାନେ ଯେଉଁ 4 ଦିନ 5 ଦିନ କ୍ୟାମ୍ପରୁ ଅନ୍ୟ 4 ଦିନ ସେମାନଙ୍କର ଅନ୍ୟ କିଛି କାମ ଥାଏ ନା ସେମାନେ ଘରକୁ ପଳେଇ ଯାଆନ୍ତି?
ଅଛନ୍ତି କିଛି ଆମକୁ ଜଣେଇକି ଘରକୁ ଯାଆନ୍ତି। ଯାହାର କାମ ଥାଏ ତାଙ୍କୁ ରହିବାକୁ, ସେଥିରୁ ମାନେ ରୋଷେଇଆ ସେମାନେ କି ଯାଇପାରିବେ ନାହିଁ, ଡ୍ରେସର ସେମାନେ ଯାଇପାରିବେ ନାହିଁ, ଲାଇଟ୍ ଫିଟିଂ କରୁଛନ୍ତି ଆମର ପେଣ୍ଡାଲ ଫିଟିଂ, ସେମାନେ କହିକି ଯାଇପାରୁଛନ୍ତି।
ଗୋଟିଏ ଗୋଟିଏ ନାଟ୍ୟ ଅନୁଷ୍ଠାନରେ ମ୍ୟାନେଜମେଣ୍ଟ କେତେ ଜଣ ଥାଆନ୍ତି?
ଗୋଟେ ନାଟ୍ୟ ଅନୁଷ୍ଠାନ ମେନଲି ମ୍ୟାନେଜର ଚାରି ଜଣ ନିହାତି ଦରକାର।
ଚାରି ଜଣ।
ମୁଖ୍ୟ ପରିଚାଳକ, ସହ ପରିଚାଳକ ଆଉ କ୍ୟାସିୟର, ଆଉ ଜଣେ ରହିଲେ ରୁମ୍ ଦେବା ପାଇଁ ଯେଉଁ ରୁମ୍ ମ୍ୟାନେଜର।
ରୁମ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ମ୍ୟାନେଜର?
ସ୍ୱତନ୍ତ୍ର ମ୍ୟାନେଜର। ସେ ଆଡ଼ଭାନ୍ସ ଯାଆନ୍ତି, ଗୋଟେ ଦିନ ପୂର୍ବରୁ ଯାଇକି ରୁମ୍ ଆମର କଳାକାରମାନଙ୍କ ପାଇଁ ରୁମ୍ ଦେଖିବେ, ଟେଣ୍ଟର ସବୁ ତଦାରଖ କରିବେ, ମେସ୍ କେଉଁଠି ହେବ ତାର ସୁବିଧା ଦେଖିବେ।
ଗୋଟିଏ ଅନୁଷ୍ଠାନ ପାଇଁ ଯେଉଁ କ୍ୟାମ୍ପ ପରିବର୍ତ୍ତନ ହୁଏ, କେତୋଟି ରୁମ୍ର ଆବଶ୍ୟକତା ଥାଏ?
ମାନେ ଆମ ସ୍ୱର୍ଣ୍ଣମହଲ ପାଇଁ ଆମର 25ରୁ 27ଟା ରୁମ୍ ଦରକାର ହେଉଛି, ହଲ୍ ସାତଟା ଆଉ ସିଙ୍ଗିଲ୍ ରୁମ୍ 18।
ଯେଉଁ ଜାଗାରେ ରୁମ୍ ନଥାଏ, ଧରି ନିଅନ୍ତୁ ଗୋଟେ ରୁରାଲ ଜାଗାରେ, ଗାଁ ଗହଳିରେ ସେମାନେ ଯାତ୍ରା ପ୍ରେମୀ ଥାଆନ୍ତି, ସେମାନେ ତାଙ୍କ ଗାଁରେ ରୁମ୍ର କିଛି ବ୍ୟବସ୍ଥା ନଥାଏ, ସେମାନେ କେମିତି କ'ଣ କରନ୍ତି ଆଡ଼ଜଷ୍ଟ?
ଯେମିତି ହେଲେ ତ ରୁମ୍ ଦେବାକୁ ପଡ଼ିବ। ଗୋଟେ ଗୋଟେ ଜାଗାରେ ଆମେ ଆର୍ଟିଷ୍ଟମାନଙ୍କୁ ଏକାଠି ରଖିଦେବା ପାଇଁ ଚେଷ୍ଟା କରୁ ଯଦି ରୁମ୍ ସର୍ଟ ହୁଏ।
ନା, ଯଦି 2-3 କିଲୋମିଟର ନହେଲା, ଟିକେ ଲଙ୍ଗ ଡିଷ୍ଟାନ୍ସରେ ବି ରୁମ୍ ମିଳେ?
ଲଙ୍ଗ ଡିଷ୍ଟାନ୍ସ ହେଲେ ରୁମ୍ ମିଳିଲେ ଆମର କଳାକାରମାନଙ୍କୁ ନେବା ଆଣିବାର ସୁବିଧା କରାଯାଏ। ଖାଇବା ଟାଇମ୍ରେ ତାଙ୍କ ପାଇଁ ଖାଇବା ଠିକ୍ ଟାଇମ୍ରେ ପହଞ୍ଚିବାକୁ ହୁଏ, ରାତିରେ ତାଙ୍କୁ ଠିକ୍ ପ୍ଲେ ଟାଇମ୍ରେ ଆଣିବାକୁ ହୁଏ, ସକାଳେ ଛାଡ଼ିବାକୁ ହୁଏ।
ଯାତ୍ରା ଯେଉଁ ଆମେ ଯାଆନ୍ତି ଓଡ଼ିଶାର କୋଣ ଅନୁକୋଣକୁ ଯାତ୍ରା ପରିବେଷଣ ପାଇଁ, ତ ଯାତ୍ରା କମିଟି ମାନେ କେମିତି କଣ୍ଟାକ୍ଟ କରିଥାନ୍ତି? କେତେ ଦିନ ଆଗରୁ ସେମାନଙ୍କୁ ଯୋଗାଯୋଗ କରିବାକୁ ପଡ଼େ?
ଫଙ୍କସନ୍ ଡେଟ୍ ଗୁଡ଼ାକ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ସବୁ ବୁକିଂ କରନ୍ତି। କିନ୍ତୁ ରେନି କ୍ୟାମ୍ପ ଗୁଡ଼ାକ ଅଧିକାଂଶ ଅନୁଷ୍ଠାନର ଆମର ସେଇ ଆଖଡ଼ା ଜୁଲାଇ, ଜୁନ୍ ଜୁଲାଇରେ ହିଁ ବୁକ୍ ହେଇଥାଏ। କିନ୍ତୁ ଫଙ୍କସନ୍ ଦୁର୍ଗା ପୂଜାଠୁ ଜୁନ୍ ପର୍ଯ୍ୟନ୍ତ ସବୁ ବର୍ଷେ ପୂର୍ବରୁ ବୁକିଂ ନହେଲେ ଡେଟ୍ ମିଳିବ ନାହିଁ।
କମିଟି ମେମ୍ବରଙ୍କ ସହିତ ଅନୁଷ୍ଠାନର ମାନେ କ'ଣ କ'ଣ ଚୁକ୍ତିବଦ୍ଧ କରିବାକୁ ପଡ଼େ?
ବହୁତ କିଛି ଅଛି ଯାତ୍ରା ଚୁକ୍ତି। ପ୍ରଥମେ ହେଲା ରୁମ୍ ଦେବେ, ମେସ୍ ପାଇଁ ଜାଗା ଦେବେ, ଜାଳ କାଠ ଦେବେ, ତାପରେ କରେଣ୍ଟ ଦେବେ, ଯାତ୍ରା ପରମିସନ୍ ହିଁ କରିବେ, ଏସବୁ ସୁବିଧା ଅଛି।
ଓଡ଼ିଶା ବାହାରକୁ ଯାତ୍ରା ବର୍ତ୍ତମାନ ଯାଏ କି ନାହିଁ?
ହଁ, ଓଡ଼ିଶା ବାହାରକୁ ତ ଆଗରୁ ବହୁତ ଯାଉଥିଲା, କିନ୍ତୁ ବର୍ତ୍ତମାନ ବି ଯେତିକି ଯାଉଛି ସେ ବେଙ୍ଗଲ, ଆମର ଓଡ଼ିଶା ବର୍ଡ଼ର ବେଙ୍ଗଲ ସାଇଡ଼୍ ଯାଉଛି, ଛତିଶଗଡ଼ ସାଇଡ଼୍ ଯାଉଛି, ଝାଡ଼ଖଣ୍ଡ ସାଇଡ଼୍ ଯାଉଛି।
ମାନେ ଅତୀତରେ ଯାତ୍ରା ପ୍ରେମୀମାନେ କିଛି ଅଭିଯୋଗ ଆଣନ୍ତି ଯେ ଅତୀତରେ ଆମେ ଭଲ ଭଲ ନାଟକ ଦେଖିବାକୁ ପାଉଥିଲୁ, କିନ୍ତୁ ବର୍ତ୍ତମାନ ଟିକେ ନାଟକ କେଉଁଠି ନା କେଉଁଠି ଟିକେ କମି ରହିଯାଉଛି, ସେମାନଙ୍କ ଗୋଟେ ଅଫସୋସ ରହିଯାଉଛି। ଏହା ସତ୍ୟ ନା କ'ଣ?
ସେଇଟା ତ ଠିକ୍ କଥା। ଆଗ ପୂର୍ବରୁ ନାଟକ ଆଖଡ଼ା ଘରେ ଗୋଟେ ନାଟକକୁ 20 ଦିନ 25 ଦିନ ଲାଗୁଥିଲା, କିନ୍ତୁ ବର୍ତ୍ତମାନ 10 ଦିନ ଭିତରେ ନାଟକ ସାରି ଦେଉଛନ୍ତି। ଯେଉଁଟାକି ଆଗ ଗୋଟେ ଅନୁଷ୍ଠାନରେ ଗୋଟେ ନାଟକ ହେଉଥିଲା, ସେ ନାଟକ 5 ବର୍ଷ କଣ୍ଟିନ୍ୟୁ କରୁଥିଲା। କିନ୍ତୁ ବର୍ତ୍ତମାନ ପ୍ରତିବର୍ଷ ନାଟକ ଚେଞ୍ଜ, ଚାରି ଚାରିଟା ନାଟକ ହେଉଛି ଅନୁଷ୍ଠାନରେ, ତିନି ତିନିଟା ନାଟକ ହେଉଛି। ନାଟକକୁ ପୁଣି ସୁଟିଂ କରିବେ, ଆମର ଟିଭି ଚ୍ୟାନେଲରେ ଲୋକ ଦେଖିଦେଉଛନ୍ତି।
କାରଣ ଆଗ ଏତେ ମିଡ଼ିଆ ନଥିଲା, ଲୋକମାନେ ଦେଖିପାରୁନଥିଲେ।
ମିଡ଼ିଆ ନଥିଲା, ଲୋକ ଯେତେ ଦେଖ।
ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କଲେ ମ୍ୟାନେଜମେଣ୍ଟକୁ, କେମିତି କ'ଣ ଇଚ୍ଛା ହେଲା ମୁଁ ମ୍ୟାନେଜର ହେବି ବୋଲି?
ଫାଷ୍ଟ ଯେତେବେଳେ ମୁଁ ଆମ ମିସେସ୍ କାବେରୀକୁ ଲଭ୍ କରି ମୁଁ ମ୍ୟାରେଜ୍ କଲି, ଫାଷ୍ଟ ମୁଁ କଳିଙ୍ଗ ଗଣନାଟ୍ୟକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଆଜି ମହାରଥୀ ବାବୁ ନାହାନ୍ତି, ସେ ଫାଷ୍ଟ ମୋତେ କହିଲେ ଯେ ତୁମେ ସୁଶାନ୍ତ କଳିଙ୍ଗ ଆମ ପାର୍ଟିରେ ହିରୋ କରିବୁ, ଆମର ପ୍ରତାପ ରାଉତ ଅଛନ୍ତି, ତାପରେ ମାନସ ଅଛି, ମାନସ ପଣ୍ଡା, ତାପରେ ତୁ 3 ନମ୍ବରରେ ହିରୋ କରିବୁ, ତୋର ଭଲ ଫିଗର ଅଛି। ମୁଁ କିଛି ଆଉ କହିନଥିଲି। ଆଖଡ଼ା ବେଳେ ଯେତେବେଳେ ଆସିଲେ ଆଶୁତୋଷ ସାର୍ ମୋତେ ଗୋଟେ କାଷ୍ଟିଂ କରି ଗୋଟେ ରୋଲ୍ ଦେଇଥିଲେ, କିନ୍ତୁ ମୋତେ ସେଇଟା ଟିକେ ଭଏସ୍ ଭାଷା ପାଇଁ ହେଲା ନାହିଁ, ମୁଁ ମନା କରିଦେଲି। ତାପରେ ସେଇ ରିହର୍ସାଲ୍ ଟାଇମ୍ରେ ଆଖଡ଼ା କଲେ ବାବୁ ମୋତେ ମ୍ୟାନେଜମେଣ୍ଟରେ ଭର୍ତ୍ତି କଲେ। ଆଉ ତାଙ୍କ ପାଇଁ ଯଦି ଆଜି ଯାଇଛି ମ୍ୟାନେଜମେଣ୍ଟରେ ହିଁ ପ୍ରଦୀପ ମହାରଥୀ।
ମ୍ୟାନେଜରଙ୍କର କାମ କ'ଣ ଥାଏ ଯାତ୍ରା ଆରମ୍ଭ ହୋଇସାରିଲା ପରେ? ଏମିତିକି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା, ନିରବତା ରକ୍ଷା କରିବାର ବନ୍ଦୋବସ୍ତ କରିବା ସହିତ ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟକ୍ରମ ଥାଏ?
ମ୍ୟାନେଜର ମାନଙ୍କର ବହୁତ ହିଁ କାମ ଥାଏ, କହିବାକୁ ଗଲେ ବହୁତ କାମ, ସବୁକିଛି ମାନେ କ୍ୟାମ୍ପ କରିକି କ୍ୟାମ୍ପରୁ କ୍ୟାମ୍ପକୁ ସିଫ୍ଟ କରିବା, କ୍ୟାମ୍ପରୁ ଟେଣ୍ଟ ଯାଇ ସେ କ୍ୟାମ୍ପରେ ହେଲା କି ନାହିଁ ତାକୁ ବୁଝିବା, ତାପରେ ସିଫ୍ଟିଂ କରିବା, ଏଠି ଷ୍ଟାଫ୍ମାନଙ୍କ କଥା ବୁଝିବା, ତାପରେ କମିଟି ସହିତ ଡିଲିଂ କରି କମିଟିମାନଙ୍କ ଏଗ୍ରିମେଣ୍ଟ ଅନୁସାରେ ଚୁକ୍ତି ଅନୁସାରେ ପଇସା ଆଣି ମାଲିକଙ୍କ ପାଖରେ ପହଞ୍ଚେଇବା, କଳାକାରମାନଙ୍କ ସୁବିଧା, କର୍ମଚାରୀମାନଙ୍କ ସୁବିଧା, ଯେଉଁଠିକି ରୋଷେଇଆ ମାନେ ରୋଷେଇ କରୁଛନ୍ତି ତାଙ୍କ ପାଇଁ ହିଁ ସୁବିଧା ଦରକାର, ପାଣି, ଜାଳ ଏସବୁ କ'ଣ ପାଇଁ ସେମାନେ ତ ଏଠି ଆସିଥିବେ, କାହାକୁ ଚିହ୍ନି ନଥିବେ, ମ୍ୟାନେଜର ନ ଚାହିଁଲେ ତାଙ୍କୁ କିଏ ଜାଳ ଦେଉନଥିବେ କି ପାଣି ଦେଉନଥିବେ, ଷ୍ଟାଫ୍ ମାନେ କେଉଁଠି ରହିଥିବେ, କେଉଁ ରୁମ୍ରେ ଲାଇନ୍ ନଥିବ, ଏସବୁ ମାନେ ବହୁତ ପ୍ରକାର ମ୍ୟାନେଜରମାନଙ୍କର କାମ ଦରକାର।
ଅତୀତରେ କେବେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ପ୍ରାକୃତିକ ଦୁର୍ବିପାକକୁ ନେଇକି, ଯେମିତିକି ଟେଣ୍ଟ ଭାଙ୍ଗି ଯାଇଛି କିମ୍ବା ପାଣି ପଶିଯାଇଛି କିମ୍ବା କୌଣସି ସମସ୍ୟା ଉପୁଜିଛି କେବେ?
ହଁ, 2-3 ଥର ହେଇଛି। କିନ୍ତୁ କଳିଙ୍ଗ ଗଣନାଟ୍ୟରେ ଗୋଟେ ଥର ଆମର ଟେଣ୍ଟ ଭାଙ୍ଗିଗଲା, ଗୋଟେ ଦିନ ଭିତରେ ଆମେ ଟେଣ୍ଟ ତିଆରି କରି ଯାତ୍ରା କଲୁ। ସେଇଟା ବହୁତ ମାନେ ଗୋଟେ ବଡ଼ ଅନୁଭୂତି ମୋର। ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଖମାର ବୋଲି ଗୋଟେ ଜାଗା ଥିଲା, ଚନ୍ଦନ ଯାତ୍ରା, ସେ କମିଟି ମାନେ ବି ବହୁତ ଖୁସି ହେଇଥିଲେ। 3 ଦିନ ଯାତ୍ରା ଥିଲା, ଗୋଟେ ଦିନ ବନ୍ଦ ହେଲା, ତାର ସେକେଣ୍ଡ ଦିନ ପୁଣି ସାଙ୍ଗେ ସାଙ୍ଗେ ଟେଣ୍ଟ, ସେଇ ଟେଣ୍ଟ ଖୋଲିକି ଟେଣ୍ଟ ତିଆରି କରି ଯାତ୍ରା କଲୁ ସେକେଣ୍ଡ ନାଇଟ୍ରେ। ସେ ବହୁତ ଖୁସି ହେଲେ।
ଅଡ଼ିଏନ୍ସ ମାନେ କିଛି ଅଭିଯୋଗ କରିନଥିଲେ? ଟିକେଟ୍ ଫିକେଟ୍ କରିଥିଲେ ସେମାନେ?
ଅଡ଼ିଏନ୍ସ ମାନେ ଯେତେବେଳେ ଟେଣ୍ଟ ଭାଙ୍ଗିଗଲା ଆଉ ଅଭିଯୋଗ କ'ଣ କରିବେ, ଡିକ୍ଲାର ଆମେ କରିଦେଲୁ, ପ୍ରଚାର ଗାଡ଼ିରେ ଡିକ୍ଲାର କରିଦେଲୁ, ଆଜି ଯେଉଁମାନେ ଟିକେଟ୍ ନେଇଛନ୍ତି ସେ ଟିକେଟ୍ ହିଁ କାଲି ଯାତ୍ରା ଦେଖିବେ।
ଯାତ୍ରା ଦେଖିପାରିବେ। ଆଉ ନିହାତି
ଆଉ ତାପରେ ବି ଆମେ ଇମାଜିନ୍ କରିନଥିଲୁ ଯେତିକି ବେପାର ହେଲା ତା ସେକେଣ୍ଡ ନାଇଟ୍ରେ, ତାଠୁ ବହୁତ ବେପାର ଭଲ ହେଲା।
ଆପଣଙ୍କ ଏକ୍ସପିରିଏନ୍ସରୁ କହିବେ, ସର୍ବାଧିକ ଗୋଟିଏ ରାତିରେ ସେଲ୍ କରିଥିବା ମାନେ ଆମାଉଣ୍ଟ କେତେ ଏପର୍ଯ୍ୟନ୍ତ, କେଉଁ ଅନୁଷ୍ଠାନରୁ ଚଳିବ?
ସର୍ବାଧିକ ସେଲ୍ ହେଇଥିଲା ଆମର କଳିଙ୍ଗ ଗଣନାଟ୍ୟରେ। ଗୋଟେ ବର୍ଷ ଖଣ୍ଡଗିରି ମେଳାରେ ଆମର ଯେଉଁ ସେଲିବ୍ରିଟି ଆର୍ଟିଷ୍ଟ ଅମିଷା ପଟେଲ ଆସିଥିଲେ, 10,51,000 ଟଙ୍କା ହେଇଥିଲା।
ଗୋଟିଏ ରାତିରେ?
ଗୋଟିଏ ରାତିରେ।
ଖଣ୍ଡଗିରିରେ କେତୋଟି ଚେୟାର ପଡ଼େ ନା ଡିଫରେଣ୍ଟ ଥାଏ କୋଉ ପେଣ୍ଡାଲ କେତେ?
ମାନେ ସବୁ ପ୍ରତି ପେଣ୍ଡାଲର ସାଇଜ୍କୁ ନେଇକି ଚେୟାର ପଡ଼େ।
ସାଇଜ୍କୁ ନେଇକି।
କାହାର 5,000, କାହାର 3,500, କାହାର 4,000, କାହାର 6,000, ଏମିତି ପଡ଼ିଆକୁ ନେଇକି ଚେୟାର।
ଚେୟାର ଯୋଉ ଥାଏ, ଅନୁଷ୍ଠାନ ଦିଅନ୍ତି ନା ଯାତ୍ରା କମିଟି ଆଣନ୍ତି?
ଅନୁଷ୍ଠାନ ଦିଅନ୍ତି 2,000 ଚେୟାର, ବାକି କମିଟି ଆଣନ୍ତି।
ଅନୁଷ୍ଠାନର 2,000।
2,000 କମ୍ପଲସରି।
ଚେୟାର କାପାବିଲିଟି 2,000 ଥାଏ। ଚେୟାର ସେକ୍ସନ ପାଇଁ ମଧ୍ୟ ପିଲା ଥାନ୍ତି?
ହଁ, ଚେୟାର ପାଇଁ ପିଲା ଅଛନ୍ତି, ଦସ୍ତା ବାନ୍ଧିବା ପାଇଁ ପିଲା ଅଛନ୍ତି, ଗେଟ୍ ପାଇଁ ପିଲା ଅଛନ୍ତି, ଚେୟାର ପେଣ୍ଡାଲ ପାଇଁ ଅଛନ୍ତି, ଲାଇଟ୍ ପାଇଁ, ସାଉଣ୍ଡ ପାଇଁ, ଡ୍ରେସ୍ ପାଇଁ, ରୋଷେଇଆ ପାଇଁ, ପୂଜା ପାଇଁ, ସବୁ ସେକ୍ସନ୍। ଏମିତି ରାତିରେ ପେଣ୍ଡାଲର ଯେଉଁ ଇନଷ୍ଟ୍ରୁମେଣ୍ଟ ଆଣିବା ପାଇଁ ତା ପାଇଁ ବି ପିଲା ଅଛନ୍ତି। ଆମର ଆର୍ଟିଷ୍ଟମାନଙ୍କୁ ଖାଇବା ଦେବା ପାଇଁ ସେ କେୟାରଟେକର ସେ ବି ପିଲା ଅଛନ୍ତି। ସବୁ ସେକ୍ସନ୍ ପିଲା ଅଛନ୍ତି।
ସବୁ ସମସ୍ତଙ୍କୁ ମାନେ ନିଜ ନିଜର ଦାୟିତ୍ୱରେ ବଣ୍ଟନ କରାଯାଇଛି।
ଯେଉଁଟାକି ଆମର ସିଫ୍ଟିଂ ଦିନ କାହାକୁ କିଛି କହିବାକୁ ପଡ଼େନି, ନିଜେ ନିଜ କାମରେ ଲାଗି ଯାଇକି 2 ଘଣ୍ଟା ଭିତରେ ଆମର 7ଟା ଟ୍ରକ୍କୁ ଲୋଡ଼ ଖୋଲିକି ତାକୁ ଲୋଡ଼ ଲାଡ଼ କରି ଆମେ 2ରୁ 2.5 ଘଣ୍ଟା ଭିତରେ ପୁଣି ବାହାରି ଯାଉ ନେକ୍ସଟ କ୍ୟାମ୍ପକୁ।
7ଟି ଗାଡ଼ି ଥାଏ।
ତ କେତେବେଳେ ଆଜି ଧରି ନିଅନ୍ତୁ ଏଇ ଜାଗାରେ ଆପଣଙ୍କ ଯାତ୍ରା ସରିଗଲା, ତ ଜିନିଷ ଲୋଡ୍ କରିକି ଏଇ ଜାଗାରୁ କେତେବେଳେ ଯିବେ?
ମାକ୍ସିମମ୍ 8:30 ଭିତରେ ଆମେ ବାହାରି ଯାଉ ସକାଳ।
2 ଘଣ୍ଟାରୁ 3 ଘଣ୍ଟା ଭିତରେ କାମ ସରିଯାଏ। ତାପରେ ଆପଣ ଗଲା ପରେ ଏଇ ଜାଗାରେ କ'ଣ ଥାଏ? ଟେଣ୍ଟ?
କେବଳ ଟେଣ୍ଟ ଥାଏ। ସେ ତାପରେ ନେକ୍ସଟ ଆମର ଟେଣ୍ଟ ଯେଉଁ ତିଆରି ହେଇଥିବ, ସେ ପିଲା ପୁଣି ସେ ଟ୍ରକ୍ରେ ଆସିଥିବେ, ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ, ସେ ପୁଣି ଟେଣ୍ଟ ଖୋଲିବେ, ଟେଣ୍ଟ ଖୋଲି ପୁଣି ଟ୍ରକ୍ ଗୋଟେ ପଠେଇଲେ ଏ ଟେଣ୍ଟ ଯାଇ ପୁଣି ନେକ୍ସଟ କ୍ୟାମ୍ପକୁ ଯିବେ।
ଅନେକ କିଛି ଯାତ୍ରାରେ ଆଉ କଷ୍ଟ ବି ରହିଛି, ଆଉ କର୍ମଚାରୀମାନେ ଅନେକ କଷ୍ଟ କରୁଛନ୍ତି। ଏ ତ କିଏ କିଏ କମେଣ୍ଟ କରନ୍ତି କର୍ମଚାରୀମାନେ ଅଧିକ ପରିଶ୍ରମ କରୁଛନ୍ତି କିନ୍ତୁ ସେମାନେ ପାରିଶ୍ରମିକ କମ୍ ପାଉଛନ୍ତି।
ତ ବର୍ତ୍ତମାନ ତ ଇଣ୍ଡଷ୍ଟ୍ରିଆଲ ଏରିଆରେ କର୍ମଚାରୀମାନଙ୍କର ମାନେ ଡେଲି ୱେର୍ ବି ସାଲାରୀ ବହୁତ ହେଲାଣି। ତଥାପି ପାର୍ଟିର ମାନେ ଖର୍ଚ୍ଚକୁ ଦେଖି ଆମେ ବି ଆମ କର୍ମଚାରୀମାନଙ୍କୁ ବାଲାନ୍ସ କରିକି ଦେଉଛୁ ଯେ ଯେମିତି କେହି ଯେମିତି ମନ ଦୁଃଖ କରିବେ ନାହିଁ, ଆଉ ସେମିତି। ଆଉ
କର୍ମଚାରୀମାନେ କେଉଁ ଅଞ୍ଚଳରୁ ଆସିଥାନ୍ତି? ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ମ୍ୟାକ୍ସିମମ୍ କର୍ମଚାରୀ?
ଆମର ଯାତ୍ରାର କର୍ମଚାରୀ ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କିଛି ଝାଡ଼ଖଣ୍ଡରୁ।
ମନପସନ୍ଦର ପେଣ୍ଡାଲ ଯାତ୍ରା ମାନେ ଆମର ଓଡ଼ିଶାର କମ୍ପିଟିସନ୍ ପ୍ରୋଗ୍ରାମ ହଉ କିମ୍ବା ସିଙ୍ଗଲ?
ମନପସନ୍ଦର ପେଣ୍ଡାଲ ତ ବହୁତ ପେଣ୍ଡାଲ ଅଛି, ସେମିତି କେଉଁ ଗୋଟିଏ ପେଣ୍ଡାଲ ଆମେ କହିପାରିବାନି। ଯେମିତି କମିଟି ସହିତ ଡିଲିଂସ୍ କରେ ସେମିତି ସମ୍ମାନ ପାଇବ, ପାର୍ଟି ପାଇବ, ମ୍ୟାନେଜର ପାଇବେ, ମାଲିକ ପାଇବେ, କଳାକାର ପାଇବେ, ସେମିତି ଅନେକ ପେଣ୍ଡାଲ ଅଛି।
ଓଡ଼ିଶାର କମ୍ପିଟିସନ୍ ପେଣ୍ଡାଲ ନାଁ କୁହନ୍ତୁ, ଯେଉଁ ଜାଗାରେ କି ଗୋଟିଏ ମାନେ ଏକା ଜାଗାରେ ଆଉ ଗୋଟିଏ ଥରକେ ପାର୍ଟି ପଡ଼େ, ଆମର 5ଟି 6ଟି ଯାତ୍ରା ପାର୍ଟି ପଡ଼େ।
ଆଉ ଆମର ଖଣ୍ଡଗିରି, ବରୁଣେଶ୍ୱର, ଟାଙ୍ଗି ଅଛି, କଟକ ଟାଙ୍ଗି, ହରିପୁର ଅଛି ଯାଜପୁରର, ଓଳାଶୁଣୀ ଅଛି, ଚରମ୍ପା କାଳୀପୂଜା, ବାସୁଦେବପୁର କାଳୀପୂଜା, ଚାନ୍ଦବାଲି କାଳୀପୂଜା, ଏମିତି ବହୁତ ଜାଗା ଅଛି।
ଯାତ୍ରା ପରିବେଷଣ ସମୟରେ କେବେ ପାର୍ଟିର ପ୍ରଯୋଜକ ସେ ପାର୍ଟି ପାଖକୁ ଆସନ୍ତି କି ନାହିଁ?
ପରିବେଷଣ ଟାଇମ୍ରେ ଆସନ୍ତି, ବାବୁ ଆସନ୍ତି, ମାସେ 2 ମାସ ଥରେ ଆସନ୍ତି, ବୁଲିକି ଯାଆନ୍ତି।
ବାକି ସମସ୍ତ ଦାୟିତ୍ୱ କେବଳ ମ୍ୟାନେଜମେଣ୍ଟ ଉପରେ ଥାଏ?
ମ୍ୟାନେଜମେଣ୍ଟ ଥାଏ। ଆମେ ଡେଲି ସକାଳେ ଆମର ଯାହା ସବୁ ମାଲିକଙ୍କୁ ଜଣା,
ଯାହା କିଛି କଥାବାର୍ତ୍ତା ତାଙ୍କ ସହିତ ହେଇକି କାମ ସୁରୁଖୁରୁରେ ଚାଲେ।
ସବୁ
ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ ଆଉ ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ବୋଲି ଡିକ୍ଲେୟାର ହେଉଛି। ଆକ୍ଚୁଆଲି ୟାର ରାଜ କ'ଣ? ସ୍ୱାଇଁ ବ୍ରଦର୍ସ କ'ଣ ଏମିତି?
ମୁଁ ଆଜ୍ଞା, ମୁଁ କଳିଙ୍ଗରେ ଥିଲି। 6 ବର୍ଷ କଳିଙ୍ଗ ରହିବା ପରେ ମୁଁ ସ୍ୱର୍ଣ୍ଣମହଲ ଆସିଲି। ସ୍ୱର୍ଣ୍ଣମହଲ ଯେତେବେଳେ ଆସିଲି, ସେ ମୁଁ ଏଠି ଦେଖିଲି ସ୍ୱାଇଁ ବ୍ରଦର୍ସ ଯେଉଁ ଲେଖା ଅଛି, ଆମର ଇଏ ତିନି ବାବୁ ଅଛନ୍ତି, କ୍ଷୀରଚନ୍ଦ୍ର ସ୍ୱାଇଁ, କବିରାଜ ସ୍ୱାଇଁ, ପବିତ୍ର ସ୍ୱାଇଁ। ଆଉ ସେଇଥିପାଇଁ ତିନି ବାବୁ ନେଇ ସ୍ୱାଇଁ ବ୍ରଦର୍ସ ହେଇଛି।
ତିନି ଭାଇ ଆସନ୍ତି ଯାତ୍ରା ପାଖକୁ? ଆସନ୍ତି?
ହଁ, ଆସନ୍ତି।
ଆଖଡ଼ାରେ କିଏ?
ସମସ୍ତେ ବହୁତ ଯାତ୍ରା ମାନେ ବହୁତ ପ୍ରେମୀ, ଯାତ୍ରା ପ୍ରେମୀ, ବହୁତ ମାନେ ଜଣେ ଭଲ କଳାକାର ବି।
ନାଟକକୁ କେମିତି ଦେଖନ୍ତି ବାବୁ?
ବାବୁମାନେ ତ ପୁରା ନାଟକ ଆମର ପୁରା ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି। ଆଉ ଅଭିଜ୍ଞତା ବି ନାଟକ ବିଷୟରେ ବହୁତ ଅଭିଜ୍ଞତା ଅଛି। ଆମର ସାନ ବାବୁ ସାନ ବାବୁ ବର୍ତ୍ତମାନ ବି ଡ୍ରାମା କରୁଛନ୍ତି ଭୁବନେଶ୍ୱର, ସ୍ପେଶାଲ ତାଙ୍କର ଟିମ୍ ଅଛି, ସେ ହିରୋ ବି କରୁଛନ୍ତି।
ନାଟକକୁ ପୁଙ୍ଖାନୁପୁଙ୍ଖ ତର୍ଜମା ମଧ୍ୟ କରନ୍ତି। ସାନ ବାବୁଙ୍କ ନାଁ କ'ଣ?
ପବିତ୍ର ସ୍ୱାଇଁ।
ପବିତ୍ର ସ୍ୱାଇଁ। ତାଙ୍କ ନିକ୍ ନେମ୍ ପବିତ୍ର ବାବୁ କୁହନ୍ତି?
ପବି ବାବୁ କହିଲେ ସମସ୍ତେ ଜାଣନ୍ତି।
ସେ ମଧ୍ୟ ଜଣେ କଳାକାର, ଡ୍ରାମାଟିକ।
ହଁ, ବଡ଼ ବାବୁ ତ ଆହୁରି ସେ ଜବରଦସ୍ତ କଳାକାର। ସେ ଗୋଟେ ନାଟକ ଲେଖିଥିଲେ ସ୍ୱର୍ଣ୍ଣମହଲ ପାଇଁ, ସ୍ୱର୍ଣ୍ଣମହଲର ସୁନାବାବୁ। ସେ ନିଜେ ନାଟକ ଲେଖିକି ନାଟକ ବି ନିର୍ଦ୍ଦେଶନା ଦେଇଥିଲେ।
ବାବୁ ନିଜେ ନାଟକ ଲେଖିଥିଲେ?
ସେ ଆମର କୋଭିଡ଼ ଟାଇମ୍ରେ ପ୍ଲେ ହେଇଥିଲା ସ୍ୱର୍ଣ୍ଣମହଲର ସୁନାବାବୁ, ନାଟକଟି ବହୁତ ଭଲ ହେଇଥିଲା।
ସ୍ୱର୍ଣ୍ଣମହଲ ଅନୁଷ୍ଠାନ କ'ଣ ସମସ୍ତେ କହନ୍ତି ସ୍ୱର୍ଣ୍ଣମହଲ ଗୋଟେ ପରିବାର, ନିହାତି ଗୋଟେ ସୁନ୍ଦର ଭାଇଚାରା ମଧ୍ୟ ଅଛି, ଆମେ ମଧ୍ୟ ଦେଖିବାକୁ ପାଉଛୁ। ଆଉ କଳାକାରମାନେ ମଧ୍ୟ ଢେର ଦିନ ହେଲା କାମ କରିକି ଅଛନ୍ତି।
ଆମର ବହୁତ ମାନେ ନୂଆ ପାର୍ଟି, 5-6 ବର୍ଷ ପାର୍ଟି, କିନ୍ତୁ ଆମର ଯେଉଁ କଳା ମାନେ କର୍ମଚାରୀ କ'ଣ କଳାକାର ବହୁତ ଦିନ କଣ୍ଟିନ୍ୟୁ କରିଗଲେଣି। ପୁରା ମାନେ ଗୋଟେ ଘରୋଇ ଅନୁଷ୍ଠାନ ଭଳି ଅଛି, ବହୁତ ଭଲ। ଆଉ ଆମର ମାଲିକମାନେ ତ ବହୁତ ଭଲ।
ନିହାତି ମାଲିକ ଯେଉଁଠି ଭଲ ଥିବେ ତ ଡେଫିନେଟଲି ଅନୁଷ୍ଠାନ ମଧ୍ୟ ସୁରୁଖୁରୁରେ ଚାଲିବ।
ସେ କେବେ ଆମର ମାନେ ଏମିତି ମାଲିକ କର୍ମଚାରୀ କେବେ ଦେଖନ୍ତିନି, ସମସ୍ତ ଜିନିଷ ଭାଇ ଭାଇ ଭଳି ଦେଖନ୍ତି।
ନା, ମୁଁ ମଧ୍ୟ ଅତୀତରେ ଅନେକ କଳାକାରଙ୍କ ପ୍ରତିକ୍ରିୟା ନେବା ସମୟରେ ସେ ସ୍ୱର୍ଣ୍ଣମହଲ ମହତ ବାବୁଙ୍କ କଥା ମଧ୍ୟ କହିଛନ୍ତି। ମୋର ମନେ ପଡ଼ିଯାଉଛି ଏବେ ମଧ୍ୟ ଭିକାରୀ ଭାଇ ତାଙ୍କ ସ୍ତ୍ରୀ ମଧ୍ୟ କହିଥିଲେ ଯେ କୋଭିଡ଼ ସମୟରେ ତାଙ୍କର କ'ଣ ମାଡ଼ ହେଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା, ସେତେବେଳେ ସେ ମାନେ କିଛି ପଚାରି ନଥିଲେ ମଧ୍ୟ ସେ ପଇସା ସେମିତି ଦେଇଥିଲେ, ମାନେ କିଛି ତାଙ୍କର ଅବଜେକ୍ସନ୍ ନଥିଲା ଯେ ତୁ ଆସିବୁ ମୋ ପାର୍ଟିକୁ ନ ଆସିବୁ, ସେ ତାଙ୍କ ନିଜ ମୁହଁରେ ସ୍ୱୀକାର କରୁଥିଲେ। ଭିକାରୀ ସ୍ୱାଇଁ ଆପଣଙ୍କର ଯିଏ କମେଡ଼ିଆନ୍
ସେ ମେଡ଼ିକାଲରେ ଥିଲେ, ବାବୁ କହିଲେ ଯେ ପଇସା ପଠେଇ ଦିଆଯାଇଥିଲା।
ଯାହା ହଉ, ମାନେ ସୁନ୍ଦର ସହୃଦୟ ବ୍ୟକ୍ତି,
ସହଜ, ବହୁତ ସାହାଯ୍ୟ କରନ୍ତି ସମସ୍ତଙ୍କୁ। ଆମ ସ୍ୱର୍ଣ୍ଣମହଲରେ କଳାକାର ଅଛନ୍ତି ବୋଲି ନାହିଁ, କୋଭିଡ଼ ଟାଇମ୍ରେ ଅନ୍ୟ ଅନୁଷ୍ଠାନ କଳାକାରଙ୍କୁ ଆମର ବଡ଼ ବାବୁ ବି ବହୁତ ସାହାଯ୍ୟ କରିଛନ୍ତି।
ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଉ ବାବୁଙ୍କୁ ମଧ୍ୟ ପ୍ରଣାମ, ବହୁତ ବହୁତ ଧନ୍ୟବାଦ। ଢେର ସାରା କଥା ହେଲେ ସୁଶାନ୍ତ ଭାଇଙ୍କ ସହିତ ଯାତ୍ରା ଜୀବନ ବିଷୟରେ। ସେ କହିଲେ ଯାତ୍ରା କର୍ମଚାରୀ ଆଉ କଳାକାରଙ୍କର କ'ଣ କ'ଣ ରହିଥାଏ ସବୁ ପ୍ରଣାଳୀ ଆପଣମାନଙ୍କ ସମ୍ମୁଖରେ ସେୟାର କଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଆଉ ନିଶ୍ଚିତ ଭାବେ ଆପଣମାନେ ଯଦି କିଛି ନୂଆ ତଥ୍ୟ ପାଇଛନ୍ତି ତ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆମେ ମଧ୍ୟ ଆପଣମାନଙ୍କର ଉତ୍ତର ପଢ଼ି କିଛି ଖୁସି ବି ହେବୁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ସମୟ ଦେଇଛନ୍ତି, ମୋ ଚ୍ୟାନେଲକୁ ସମୟ ଦେଇଛନ୍ତି। ମୋ ତରଫରୁ ଆପଣଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ମୁଁ କହିବି ଦର୍ଶକମାନଙ୍କୁ, ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ।
ନିଶ୍ଚିତ ଭାବରେ। Thank you. Jay Jagannath.
Jay Jagannath. Jay.